ସାଙ୍ଗମାନେ, ଆଜିକାଲି ଆମେ ସବୁ ଜାଗାରେ ହାପି ୱାର୍ଡ଼ଟାକୁ ୟୁଜ୍ କରିକି ନିଜକୁ ଭାରି ମଡ଼ର୍ଣ୍ଣ ଭାବୁଛୁ। Happy New Year, happy Ganesh Puja, happy Saraswati Puja, happy Republic Day, happy Independence Day ଯାଏଁ ଠିକ୍ ଅଛି, କିନ୍ତୁ ଏଥର ମୋତେ ଜଣେ କହୁଛି ହାପି ଛାଡ଼ଖାଇ, ହାପି ଜହ୍ନି ଓଷା, ହାପି ବୁଧେଇ ଓଷା। ଆବେ କେମିତି? ସେମିତି ଗୋଟେ ହାପି ଡେ ଅଛି, ହାପି ଭ୍ୟାଲେଣ୍ଟାଇନ୍ସ ଡେ। ସେଟା ତ ପୁଣି ଦିନେ ନୁହଁ, ସେଟା 7 ଦିନ ଆଜ୍ଞା। ଯେମିତି ପଞ୍ଚୁକର 5 ଦିନ, ଇଏ ପ୍ରେମର 7 ଦିନ। ପଞ୍ଚୁକର 5 ଦିନ ପୁରା ଭେଜ୍, ଇଏ ତ ପୁରା ଆଇଁଷ। ଆଉ ସିଙ୍ଗିଲ୍ ରହିବାଟା କଷ୍ଟ ହେଇଥାଇପାରେ, ମୁଁ ଜାଣିନାହିଁ, କିନ୍ତୁ ସିଙ୍ଗିଲ୍ ରହିକି ନିଜ ସାଙ୍ଗମାନଙ୍କୁ ପ୍ରମାଣ କରାଇବାଟା ଯେ ମୁଁ ସିଙ୍ଗିଲ୍ ବୋଲି, ଏଇଟା ସବୁଠୁ କଷ୍ଟ କାମ। ସେ ପୁଅ ହଉ କି ଝିଅ ହଉ, ମାନିବାକୁ ତ ନାରାଜ ଯିଏ ସିଙ୍ଗିଲ୍ ବୋଲି। ଆଉ ମୁଁ ଏମିତି ଦିନେ ବସିଛି, ଗୋଟେ ଝିଅଟା ଆଇଲା, ମୋତେ ପଚାରିଲା, ତୋର ଗାର୍ଲଫ୍ରେଣ୍ଡ ଅଛି? ମୁଁ କହିବାକୁ ଯାଉଛି ନାଇଁ ବୋଲି, ସେ କହୁଛି ହଁ, ୟାର ପୁଣି ଗାର୍ଲଫ୍ରେଣ୍ଡ ନଥିବ। ଆରେ କେ କାହିଁକି, କେଉଁଠି କ'ଣ ଲେଖା ହେଇଛି ସବୁ ଯିଏ ଥିବ ତାର ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଏମିତି ଥିବେ ବୋଲି? ତ ଏଥିରେ ପ୍ରୋବ୍ଲେମ୍ କ'ଣ ହେଉଛି, ତମେ ଜାଣିଛ ତମର ଗାର୍ଲଫ୍ରେଣ୍ଡ ନାହିଁ, କିନ୍ତୁ ତମ ସାଙ୍ଗମାନେ ଭାବୁଛନ୍ତି ଯେ ତମର ଗାର୍ଲଫ୍ରେଣ୍ଡ ଅଛି। ସେମାନେ ତମକୁ ଭ୍ୟାଲେଣ୍ଟାଇନ୍ ଦିନ ସକାଳୁ ସକାଳୁ ଫୋନ୍ କରିଦେଇଥିବେ, ଆଉ ସାଙ୍ଗ କ'ଣ ଦିଶୁଛି, ଖଣ୍ଡଗିରି ନା ଆଇଜି ପାର୍କ? ମୁଁ କହିଲି ଏଭ୍ରିଥିଙ୍ଗ is dark. ନା, ମୁଁ କହିଲି ଆବେ କମଳ ଭିତରେ ଘୋଡ଼େଇ ହେଇକି ଶୋଇଛି ମୁଁ। ନା ନା, ତୁ କାଲି ମାର୍କେଟରେ ସନ୍ଧ୍ୟାବେଳେ ବୁଲୁଥିଲୁ, ଫୁଲ କିଣୁଥିଲୁ, ମୁଁ ଦେଖିଛି। ଆବେ ମୂର୍ଖ, କାଲି ଜାଗର ଅଛି, ସେଥିପାଇଁ ମୁଁ ଫୁଲ କିଣିବା ପାଇଁ ଯାଇଥିଲି, ପୂଜା ହବ। ହଁ, ଆମେ କ'ଣ ଜାଣିନୁ ଜାଗର ନା ତୁ ରାତି ଯାକ ଉଜାଗର, ଆମେ କ'ଣ ସେ କଥା ଜାଣିନୁ? ଏମିତିରେ କେଉଁଠି ମୁଣ୍ଡ ବାଡ଼େଇବି କୁହ? ଏକ୍ସଟ୍ରା କ୍ଲାସ୍ ମଝିରେ ଏକ୍ସଟ୍ରା କ୍ଲାସ୍ ବାହାନାରେ ଏତେ ପିଲା, ପୁଅ ପିଲା ଝିଅ ପିଲା ସବୁ ବାହାରେ ବୁଲିକି ଭ୍ୟାଲେଣ୍ଟାଇନ୍ସ ଡେ ବନେଇଲେ ଯେ ଏବେ ସ୍କୁଲ, କଲେଜ, କୋଚିଂ, ଟ୍ୟୁସନ୍ ତାଙ୍କ ସାମ୍ନାରେ 10 ତାରିଖ ହେଲା ମାତ୍ରେ, ଫେବୃଆରୀ 10 ହେଲା ମାନେ ତାଙ୍କ ସାମ୍ନାରେ ବୋର୍ଡ଼ ମାରି ଦେଉଛନ୍ତି, ଦେଖନ୍ତୁ ଆଜ୍ଞା, ଆମର ଫେବୃଆରୀ 14ରେ କୌଣସି ଏକ୍ସଟ୍ରା କ୍ଲାସ୍ ନାହିଁ। ଯଦି ଆପଣଙ୍କ ଝିଅ ହଉ କି ପୁଅ ହଉ ଏକ୍ସଟ୍ରା କ୍ଲାସ୍ ବାହାନାରେ ବାହାରକୁ ଆସୁଛନ୍ତି, ତାହେଲେ ଜାଣି ରଖ ସେ ଆମ ଇନଷ୍ଟିଚ୍ୟୁଟ୍କୁ ଆସି ବହିର ଫର୍ଦ୍ଦ ଉଲଟଉନାହାନ୍ତି, ସେ ଯାଇକି କେଉଁଠି ଗୋଟେ ପର୍ଦ୍ଦା ପଛର କାହାଣୀ ଘଟଉଛନ୍ତି। ତ ଗୋଟେ ମଜା କଥା କ'ଣ ହେଇଛି, ଆରଥର ଭ୍ୟାଲେଣ୍ଟାଇନ୍ସ ଡେ ଯେଉଁ ଆସିବ ବୋଲି ମୋର ଗୋଟେ ସାଙ୍ଗଟେ ଫେବୃଆରୀ 1ରୁ ଆମ ପଛରେ ଲାଗିଲା, ଆଉ ସାଙ୍ଗ ମୋର ଗୋଟେ ଗାର୍ଲଫ୍ରେଣ୍ଡ କରେଇଦିଅ, ମୋର ଗୋଟେ ଗାର୍ଲଫ୍ରେଣ୍ଡ କରେଇଦିଅ, ମୋର ଗୋଟେ ଗାର୍ଲଫ୍ରେଣ୍ଡ କରେଇଦିଅ। ମୁଁ କହିଲି ଆପଣଙ୍କ ମାନସିକ ଫାନସିକ କରିଛୁ ନା କ'ଣ, ଗାର୍ଲଫ୍ରେଣ୍ଡ କରେଇଦିଅ? ସେ କହିଲା ନା, ମୋ ଫେବୃଆରୀ 14 ଭିତରେ ଯେମିତି ଆଡ଼ୁ ଗଲେ ଗାର୍ଲଫ୍ରେଣ୍ଡ ଦରକାର। ଏମିତି ଆମ ସହ ଲାଗିଲା ଯେତେବେଳେ ମୁଁ କହେ ଆମେ ତାକୁ କରେଇଦେବୁ ବୋଲି ଭାବିଲୁ। ଆଉ ମୁଁ କହିଲି ହଉ ତାହେଲେ କେଉଁ ଭଳିଆ ଦରକାର? ସେ କହୁଛି କିଛି ନାହିଁ, ଝିଅଟେ ହେଇଥିବା ଦରକାର, ଦେହରେ ଜୀବନ ଥିବା ଦରକାର, ଆଉ ମୋର କିଛି ଦରକାର ନାହିଁ ସାଙ୍ଗ, କିଛି ଦରକାର ନାହିଁ। ତ ଆମେ ତା ପାଇଁ ଗୋଟେ ଗାର୍ଲଫ୍ରେଣ୍ଡ ଠିକ୍ କରିଦେଲୁ। ଆଉ ସେ ପୁରା ଖୁସିରେ ଗଲା। 7 ତାରିଖଠୁ ଆଉ ଆମକୁ ଦେଖା ଦର୍ଶନ ଦେଲା ନାହିଁ। 14 ତାରିଖ ଦିନ ଆଇକି ମୋ ସାଇଡ଼୍ରେ ମନ ଦୁଃଖରେ ବସିଛି। ମୁଁ କହିଲି ଆରେ କ'ଣ ହେଲା କିରେ ସାଙ୍ଗ, ମୋ ପାଇଁ ଯେଉଁ ଗାର୍ଲଫ୍ରେଣ୍ଡଟା ଠିକ୍ କରିଦେଇଥିଲ ଭଲ ଥିଲା। ମୁଁ କହିଲି ତାହେଲେ ଅସୁବିଧା କ'ଣ ହେଲା, ଆଜି ଭ୍ୟାଲେଣ୍ଟାଇନ୍ସ ଡେ ତୁ କ'ଣ ଏଠି ବଇଛୁ? ସେ କହିଲା ସାଙ୍ଗ, ସେ ମୋତେ ଚକୋଲେଟ୍ ଡେ ଦିନ ଚକୋଲେଟ୍ ଦେଲା, ଟେଡି ଡେ ଦିନ ଟେଡି ଦେଲା, କିସ୍ ଡେ ଦିନ କିସ୍ ଦେଲା, ପ୍ରପୋଜ ଡେ ଦିନ ପ୍ରପୋଜ କଲା, ହଗ୍ ଡେ ଦିନ ହଗି ଦେଲା, ସରି ହଗ୍ ଡେ ଦିନ ହଗ୍ ଦେଲା। ଠିକ୍ ଭ୍ୟାଲେଣ୍ଟାଇନ୍ସ ଡେ ଦିନ କ'ଣ ତାକୁ ଦେଇଥାନ୍ତା ବୋଧେ। ଇଏ କହୁଛି ଠିକ୍ ଭ୍ୟାଲେଣ୍ଟାଇନ୍ସ ଡେ ଦିନ ସାଙ୍ଗ ବୁଝ, ସେ ସେଦିନଠୁ ରାଗିକି ବସିଛି। କିନ୍ତୁ ସମସ୍ତେ ଗୋଟେ ଜିନିଷ ମାର୍କ କର, ଭ୍ୟାଲେଣ୍ଟାଇନ୍ସ ଡେ କିଏ ଶାନ୍ତିରେ ବନଉଛି? ଯେଉଁମାନଙ୍କର ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଯେଉଁମାନେ ଅଛନ୍ତି ସେମାନେ ନା, ଯେଉଁମାନେ କଲେଜରେ ପଢ଼ିକି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ବନେଇଛନ୍ତି ନା, କେବଳ ସେଇମାନେ ହିଁ ଶାନ୍ତିରେ ବନଉଛନ୍ତି ଯେଉଁମାନେ ନିଜ କ୍ୟାରିୟର ସେଟ୍ କରିସାରିଛନ୍ତି ଆଉ ତାଙ୍କର ଗାର୍ଲଫ୍ରେଣ୍ଡ ଅଛି, ସେ ପୁଅ ହଉ କି ଝିଅ ହଉ, ସେଇମାନେ ହିଁ ଶାନ୍ତିରେ ଭ୍ୟାଲେଣ୍ଟାଇନ୍ସ ଡେ ବନେଇ ପାରୁଛନ୍ତି। ତାଙ୍କର ତ ଲାଇସେନ୍ସ ହେଇଯାଇଛି, ଆଉ କେହି ଅଟକେଇବାକୁ ନାହିଁ। ଆଉ ଯେଉଁମାନେ ବାହା ହେଇଛନ୍ତି, ବାହା ହେବାର 2-3 ବର୍ଷ ଯାଏଁ ସେ ଟିକେ ମାନେ ଦେଖେଇବା ପାଇଁ ଭ୍ୟାଲେଣ୍ଟାଇନ୍ସ ଡେ ବନଉଛନ୍ତି। ତ ଯେତିକି ସିଙ୍ଗିଲ୍ ଅଛ ସମସ୍ତେ ପ୍ରତିଜ୍ଞା କର ଯେ ଆମେ ନିଜ କ୍ୟାରିୟର ସେଟ୍ କରିବୁ ଆଉ ଗୋଟେ ବର୍ଷ ଭ୍ୟାଲେଣ୍ଟାଇନ୍ସ ଡେ ପୁରା ଶାନ୍ତିରେ ବିନା ଟେନସନ୍ରେ ବନେଇବୁ ଆଉ ଖୁସି ଲାଗିବ।